ଆମର ଛତୁ ତରକାରୀ ହେଇ ଆସିଲାନି, ତାକୁ ଏବେ ବାହାର।
ବାପା ସାଥିରେ ଏକ୍ସରସାଇଜ। ହାଇ ଫ୍ରେଣ୍ଡ, ମୁଁ ରାଖୀ, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣ ତ ଜାଣିପାରୁଥିବେ, ସକାଳ ହେଇଗଲାନି। ତ ଆପଣମାନଙ୍କୁ ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ତ ମାମା ତା ପାପା ସାଥିରେ ଏକ୍ସରସାଇଜ କରୁଛି। ତ ଚାଲନ୍ତୁ ଦେଖିବା ମାମା କେମିତି ତା ପାପା ସାଥିରେ ଏକ୍ସରସାଇଜ କରୁଛି। ଆଉ ମୁଁ ବି କେତେବେଳେ କେତେବେଳେ କରେ ଏକ୍ସରସାଇଜ। ମୋତେ ଭଲ ଲାଗେନି ଏକ୍ସରସାଇଜ କରିବା ପାଇଁ। ମୋତେ ମାନେ ରେଗୁଲାର ବେସିସ୍ରେ କଲେ କିଛି ନାହିଁ, ଦିନେ ଛାଡ଼ିଆ ଦିନେ କଲେ କୁହନ୍ତି ନା ଅଣ୍ଟା ଫଣ୍ଟା ପେନ୍ ହୁଏ, ମୋର ବି ସେମିତି ହୁଏ। ତ ସେଥିପାଇଁ ମୁଁ ରେଗୁଲାର ବେସିସ୍ରେ କରେନି। କେମିତି କେତେବେଳେ ଯଦି ଅଣ୍ଟା ଏକା ପେନ୍ ହେଲା, ଟିକେ କରିଦେଲି, ନହେଲେ ନାହିଁ। ମାମା କିନ୍ତୁ ତା ପାପା ସାଥିରେ କରୁଛି ଏକ୍ସରସାଇଜ। ଆଉ ମାମା ଉଠି ସାରିଲାନି। ଆମେ କିଛି କାମ, ଗାର୍ଡ଼େନର କିଛି କାମ ଟିକେ ଥିଲା, ସାର୍ ଯାଇକି ପାଣି ପୁଣା ଦେଇଦେଲେ। ଆଉ ଟିକେ ସଫାସଫି କରିବାର ଅଛି, ତ ସେ ସବୁ କାମ ସାରିଦେବା, ତାପରେ ଯିବା ଟିକେ ଗାଧା ଗୁଧି କାମ ସାରିବା। ଏମିତି ତ ଚାଲିବ। ଚାଲନ୍ତୁ, ଆଜି ପୁଣି କ'ଣ ରୋଷେଇ ହେବ ଗୋଟେ ପଚାରିବା। ଆଜି ବ୍ରେକଫାଷ୍ଟରେ କିଛି ବନା ହେବାର ନାହିଁ, କାହିଁକିନା ରୁଟି ଅଛି, ଆଉ କାଲି ସୁଜିର କ୍ଷୀରି ବନେଇଥିଲି, ସୁଜିର କ୍ଷୀରି ବି ଅଛି, ଆଉ ତରକାରୀ ବି ଅଛି, ମାନେ ସବୁ କିଛି ଅଛି। ମାନେ କାଲି ବନେଇଥିଲି ଯେ ଅଧିକା ଅଧିକା ତ ବଳି ଯାଇଛି, ତାକୁ ଫ୍ରିଜ୍ରେ ଅଛି, ତାକୁ ସବୁ ଗରମ କରିବେ, ଖାଇବେ। ଆଉ ସାର୍ ତ ଏମିତି କ'ଣ କିଏ ମୁଢ଼ି ବି ଟିକେ ଖାଇବେ, ଏମିତି ସବୁ ଖାଇବେ। ତ ମୁଁ ଯାଏ ଟିକେ ଗାଧା ଗୁଧି ସାରିଦେଇ ତାପରେ ଆଉ ଅନ୍ୟାନ୍ୟ କାମ କରିବା। ଚାଲନ୍ତୁ ଦେଖିବା ମାମା କେମିତି ଏକ୍ସରସାଇଜ କରୁଛି, ତାପରେ ଆଉ ଯାଉ କାମ। ଚାଲନ୍ତୁ ଦେଖିବା ବାପା ସାଥିରେ ଏକ୍ସରସାଇଜ। କର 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 ବାବା, ପାପା ଏକ୍ସରସାଇଜ କର, ଏକ୍ସରସାଇଜ କର। ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ, ମାମାର ଏକ୍ସରସାଇଜ। ମୋର ବ୍ରେକଫାଷ୍ଟ ସରିଲା, ଗାଧୁଆ ପାଧୁଆ ସବୁ ସରିଲା, ମାମାର ଗାଧୁଆ ସରିଲା, ସମସ୍ତଙ୍କ ଗାଧୁଆ ଅଲରେଡ଼ି ସରିଲାନି। ମାମା ଶୋଇଗଲା। ଏବେ ଯିବା ରୋଷେଇ କରିବା ପାଇଁ। ଏଠି ମାମା ଶୋଇଛି। ଚାଲନ୍ତୁ କ'ଣ ହେଉଛି ଦେଖିବା। ଘରେ ହେବ ଛତୁ। କି ଛତୁ? ପାଳ ଛତୁ। ଆଉ ଆଜି ଆମର ବନାଯିବ ମହୁର। ମହୁର ପାଇଁ ଏଠି କଦଳୀ, ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ କାଟିକି ଏମିତି ରଖାହେଇଛି। ଆଉ ଏଠି ବେସର ପାଣି କରିକି ରଖାହେଇଛି। ତ ଚାଲନ୍ତୁ ବନେଇବା ମହୁର। ଦେଖନ୍ତୁ, ଆମ ପାଣି ଫୁଟିଲାନି, ସେଥିରେ ଆମେ ବେସର ପାଣି ଦେଇଦେବା। ତ ମୁଁ ବେସର ଏବେ ଦେଇଦେଲି। ଏବେ ସେଇଥିରେ ହଳଦୀ ଗୁଣ୍ଡ ଦେଇଦେବା, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତ ଏଇଟା ଫୁଟି ଆସିଲାନି, ଏବେ ମୁଁ ସବୁ ପରିବା ପକାଇଦେବି। ତ ଏବେ ଏଥିରେ ଟମାଟୋ ପକାଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, କାହିଁକିନା ବାଇଗଣ ପଡ଼ିଛି। ବାଇଗଣ ଯଦି ଗ୍ୟାସ୍ର ଫ୍ଲେମ୍ ଅଳ୍ପ ରଖିବେ ବା ସିମ୍ କରିଦେବେ, ତ ବାଇଗଣ ସିଝିବନି ଆଉ କଳା ହେଇଯିବ। ତ ୟାକୁ ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ତ ଆମ ପରିବା ସିଝି ଆସିଲାନି, ଆଉ ଟମାଟୋ ଗୁଡ଼ାକ ମୁଁ ତାକୁ ଏମିତି ଚିପି ଚିପି ଦେଲି। ଆଉ ଆକୁ ଏବେ ବାହାର କରିନେବା ଆଉ ତାକୁ ଛୁଙ୍କ ଲଗେଇବା। ଏଠି ଛତୁକୁ ହଳଦୀ ପକେଇକି ରଖାହେଇଛି। ତାପରେ ତାକୁ ଟିକେ ଭାଜିବା, ତାପରେ ଛତୁର ତରକାରୀଟେ ବି ବନେଇବା। ଛୁଙ୍କିବା ପାଇଁ ଏମିତି ଗୋଟେ କରେଇ ବସି ନେବେ, ସେଥିରେ ଅଳ୍ପ ତେଲ ପକେଇବେ। ତ ତେଲ ଆମର ଗରମ ହେଇଗଲାନି, ଏବେ ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଦେବା। ଏବେ ସେଇଥିରେ କିଛି ବଡ଼ି ପକେଇଦେବା ଆଉ ବଡ଼ିକୁ ଟିକେ ଭାଜି ନେବା। ଏବେ ସେଇଥିରେ ପିଆଜ ପକେଇଦେବା। ଆପଣ ଚାହିଁଲେ ବି ଏମିତି ଛୁଙ୍କି ପାରିବେ ବିନା ପିଆଜରେ, ଅଦା ଟିକେ ଦେଇକି, କିନ୍ତୁ ମୁଁ ପିଆଜ ୟୁଜ୍ କରୁଛି। ପିଆଜକୁ ଟିକେ ଭାଜି ନେବା। ତ ଏବେ ଏଇଥିରେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଳ୍ପ ଅଦା ରସୁଣ ପେଷ୍ଟ ଦେବେ ଆଉ ତାକୁ ଟିକେ ଭାଜି ନେବେ ଭଲ ଭାବେ। ତ ମସଲା ଆମର ହେଇ ଆସିଲାନି, ଆଉ ସିଝେଇକି ରଖିଥିବା ପରିବା ଏଥିରେ ଦେଇଦେବା। ଏବେ କିଛି ଟାଇମ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାନମଧୁରୀ ଆଉ ଜିରାର ଗୁଣ୍ଡ ପକାଇଦେବେ। ତ ଦେଖନ୍ତୁ, ଆମର ଫୁଟି ଆସିଲାଣି, ଏବେ ତାକୁ ବାହାର କରିନେବା। ଆପଣଙ୍କୁ ଯଦି ଏତିକି ପାଣି ଦରକାର, ଆପଣ ଏତିକିରେ ବାହାର କରିଦେବେ। ଆପଣଙ୍କୁ ଯଦି ଶୁଖିଲା ଶୁଖିଲା ଦରକାର, ତ ଆଉ ଟିକେ ଫୁଟେଇ ନେବେ ତାକୁ। ଆଉ ତ ଏବେ ତାକୁ ଆମେ ବାହାର କରିନେବା। ଆମର ମହୁର ରେଡ଼ି ହେଇଗଲା। ଏବେ ଆମେ ଛତୁ ବନେଇବା। ଛତୁକୁ ଏମିତି ମୁଁ ଧୋଇକି ଚୁପୁଡ଼େଇକି ରଖିଛି। ଏବେ ତାକୁ ଟିକେ ଭାଜି ନେବା। ତ ଅଳ୍ପ ତେଲ ପକାଇବେ, ଧୋଇକି ରଖିଥିବା ଛତୁକୁ ଏଥିରେ ପକାଇଦେବେ। ଆଉ ଏଥିରେ ଲୁଣ ଦେବେନି, କାହିଁକି ନା ଏଥିରେ ତ ଛତୁରେ ପାଣି ବାହାରେ, ତ ଲୁଣ ଦେଲେ ଅଧିକା ପାଣି ବାହାରିବ। ତ ଲୁଣ ଏଥିରେ ଦେବେନି। ତରକାରୀ କଲାବେଳେ ଛତୁକୁ ସେଥିରେ ଯଦି ଭଜା କରିବେ ତ ଲୁଣ ଦେବେ, କିନ୍ତୁ ଏଇଟା ମୁଁ ତରକାରୀ ବନେଇବି, ସେଥିପାଇଁ ଭାଜିଲା ବେଳେ ଲୁଣ ଦେଉନାହିଁ। ଆଉ ତାକୁ ଭଲ ଭାବେ ଭାଜି ନେବା। 50% ଭାଜି ନେବେ। ଦେଖନ୍ତୁ, ଆମର ଛତୁ ହେଇଗଲାଣି, ତାକୁ ବାହାର କରିନେବା। ଛତୁକୁ ଭାଜିକି ବାହାର କରିନେଇଛି ଆଉ ତିନିଟି ଆଳୁକୁ ସିଝେଇକି ରଖିଛି, କାହିଁକିନା ମୁଁ ଛତୁ ମସଲା ବନେଇବି, ସେଇଥିରେ ଆଳୁ ଦେବି। ତ ଏଠି କରେଇ ବସେଇ ନେଇଛି, ଏଥିରେ ଅଳ୍ପ ତେଲ ପକାଇବା। ତ ତେଲ ଆମର ଗରମ ହେଇ ଆସିଲାନି, ଏଥିରେ ଗୋଟେ ବଡ଼ ପିଆଜଟା ଦେବେ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ହେଇ ଆସିଲାନି, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି ଗୋଟେ ବଡ଼ ଚାମଚ। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବି, ତାକୁ ଏମିତି କଷି ନେବେ। ଏବେ ଏଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇବେ। ତ ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ି ଆସିଲାନି। ଏବେ ଏଥିରେ କିଛି ଟମାଟୋ ପକାଇଦେବେ। ଆଉ ଅଳ୍ପ ପାଣି। ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍। ମୁଁ ଦୌଡ଼ିକି ଆସିଲି, ମାମା ଆମର ଉଠି ପଡ଼ିଲାନି। ମସଲା ହେଇ ଆସିଲାନି, ରଖିଥିବା ଆଳୁ ଆଉ ଛତୁକୁ ପକାଇଦେବେ। ଏବେ ତାକୁ ଟିକେ କଷି ନେବା। ଏବେ ପାଣି ଏଥିରେ ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ। ଏବେ ସେଇଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ। ମାମା ଉଠି ପଡ଼ିଲେନି। ଦେଖନ୍ତୁ, ମାମା କିଛି ପିନ୍ଧି ନାହାନ୍ତି, ଶୋଇ ପଡ଼ିଥିଲେ। ତ ଆମର ଛତୁ ତରକାରୀ ହେଇ ଆସିଲାନି, ତାକୁ ଏବେ ବାହାର କରିନେବା। ଛତୁ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ହେଇଥିଲା। ତ ଚାଲନ୍ତୁ, ମାମା ମୋର ଆସିଗଲାନି, ସେ ତାକୁ ଟିକେ ଡ୍ରେସ୍ ପତ୍ର ପିନ୍ଧେଇଦେବା। ଏଇଠି ନାଚ କରୁଛି କି? ନାଚ କରିଦିଅ ମାମା। ମାମା ମୋର ନାଚ କରେ ରେ, ମାମା ମୋର ନାଚ କରେ ରେ। ହଁ, ନାଚି ଜାଣିଗଲାନି ମାମା। ଆଉ ହାଇ କରିଦିଅ, ହାଇ ହାଇ। ଫ୍ଲାଇଂ କିସ୍ଟେ ଦିଅ ତ। ତମେ ଟିକେ ମିଛି ମିଛି କାନ୍ଦିକି ଦେଖେଇ ଦିଅ ତ। ନା, ଏମିତି ନୁହେଁ, ମୁହଁ ବନ୍ଦ କରିଦିଅ, ମୁହଁ ବନ୍ଦ କରିଦିଅ। ଭାତ ଖାଇବା ପାଇଁ ବସିଗଲି ଏବେ। ଆଉ କିଛି ଦିନ ହେଲା ପଖାଳ ଖାଉଥିଲି, ତ ଭାତ ଆଜି ଖାଇବା ପାଇଁ ବସିଛି। ଏଠି କାକୁଡ଼ି ସାଲେଡ଼, ଛତୁ ତରକାରୀ, ମହୁର ତରକାରୀ, ଦହି ଆଉ ଆମ ନିମ ଫୁଲ ଭଜା, ନିମ ପତ୍ର। ତ ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଖାଇନେବା।
ଚାଲିଛି ନା କାମ ଚାଲିଛି ତ? ଝାଡୁ ଧରିକି ନାଟ ଚାଲିଛି ମାମାର।
ଏଠି ଆମର ସନ୍ଧ୍ୟା ଦିଆ ଚାଲିଛି ଆଉ ମାମାକୁ ଦେଖନ୍ତୁ କେମିତି ସେ ଠାକୁରଙ୍କୁ ପ୍ରଣାମ କରୁଛି, ଦେଖନ୍ତୁ।
ରାତି 10ଟା, 10:30ରେ ରୋଡ଼ରେ ଖେଳୁଛି ଫୁଟବଲ, ଦେଖନ୍ତୁ। ବାଇକ୍ ଆସୁଛି, ବାଇକ୍।
ଖାଇବା ପାଇଁ ବସିଗଲେ। ଦିନର ସେ ତରକାରୀ ସବୁ ଥିଲା ଆଉ ରୁଟି। ମୋର ଅଲରେଡ଼ି ଖିଆ ସରିଲାନି, ଆଉ ସାର୍ ଖାଉଛନ୍ତି ଆଉ ମାମା ବସିକି ଏଠି ମୁଢ଼ି ଖାଉଛି। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।